ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। କୋଭିଡ୍-୧୯ ସଂକ୍ରମଣକୁ ରୋକିବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଗାଁ ଗହଳିରେ ଲୋକମାନେ ଭୁବନେଶ୍ବର ଫେରନ୍ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଗାଁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରୁଛନ୍ତି। ଫଳରେ ଯାଜପୁରର ବରୀ ଅଞ୍ଚଳରେ ଏକ ପରିବାରକୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରାତ୍ରିଯାପନ କରିବାକୁ ପଡ଼ିଛି। ଘରେ ଜଣଙ୍କର ଦେହାନ୍ତ ହେବାରୁ ଶୁଦ୍ଧିକ୍ରିୟା ପାଇଁ ପରିବାର ଭୁବନେଶ୍ୱରରୁ ବରୀ ଯାଇଥିଲେ। ପିତାଙ୍କ ଦେହାନ୍ତ ଯୋଗୁଁ ଭୁବନେଶ୍ୱରରେ ରହୁଥିବା ବରୀ ବ୍ଲକ ରତ୍ନଗିରି ଅଞ୍ଚଳର ଗୋଟିଏ ପରିବାର ରତ୍ନଗିରି ଆସି ଶୁଦ୍ଧିକ୍ରିୟା କରିଥିଲେ। ଏହି ପରିବାର ଭୁବନେଶ୍ୱରରେ ସ୍ଥାୟୀ ଭାବରେ ରୁହନ୍ତି। ତେବେ ସେମାନଙ୍କର ଜନ୍ମମାଟି ରତ୍ନଗିରିରେ ସ୍ଥାୟୀ ଘର ନାହିଁ। ଶୁଦ୍ଧିକ୍ରିୟା ସମାପନ ପରେ ସେମାନଙ୍କ ମାମୁଁଘର ବାଇଁସିରିଆ ଗ୍ରାମକୁ ରହିବା ପାଇଁ ଯାଇଥିଲେ। ପୂର୍ବରୁ ମଧ୍ୟ ଗାଁକୁ ଆସିଲେ ସେମାନେ ମାମୁଁଘରେ ହିଁ ରହିଥାନ୍ତି। ମାମୁଁଘରେ କେହି ନଥିବାରୁ ଉତ୍ତରାଧିକାରୀ ଭାବେ ସେମାନେ ଏହି ଘରକୁ ବ୍ୟବହାର କରିଥାନ୍ତି। ହେଲେ ଏଥର କିନ୍ତୁ ପରିସ୍ଥିତି ଥିଲା ଅଲଗା। କରୋନା ସଂକ୍ରମଣ ଭୟରେ ଏହି ପରିବାରକୁ ଗ୍ରାମବାସୀ ଏଠାରେ ରହିବାକୁ ଦେଇନଥିଲେ। ବାଧ୍ୟ ହୋଇ ଏହି ପରିବାର ବାଇଁସିରିଆ ପଞ୍ଚାୟତ ପକ୍ଷରୁ ସ୍ଥାପନ କରାଯାଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର ବିଧାନଚକ୍ର ଏକାଡେମୀରେ ଗୋଟିଏ ରାତ୍ରି ଆଶ୍ରୟ ନେଇଥିଲେ। ଶନିବାର ତହସିଲଦାର, ଭାରପ୍ରାପ୍ତ ବିଡିଓ ଏବଂ ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ବାଇଁସିରିଆ ଗ୍ରାମରେ ଥିବା ମାମୁଁଘରକୁ ସେମାନେ ଯାଇପାରିଥିଲେ।
ଆପଣ ପରିଚୟ ଟିକେ ଆଜ୍ଞା ଦେବେ।
ଆମ ପରିଚୟ, ମୋ ନାଁ ହେଲା ରାକେଶ କୁମାର ମଲ୍ଲିକ। ଇଏ ମୋ ମା ହେବେ, ଇଏ ମୋ ଭାଉଜ, ସେ ମୋ ୱାଇଫ୍ ହେବେ।
ରାକେଶ କୁମାର ମଲ୍ଲିକ, ଘର କୋଉଠି?
ଘର ହେଲା ରତ୍ନଗିରି ଆଜ୍ଞା।
ଏଠି କାହିଁକି ଆସିଛନ୍ତି?
ଏଇଠି ଆମର ଆକ୍ଚୁଆଲି ବାପା ହେଲା ସର୍ଭିସ୍ କରନ୍ତି ଭୁବନେଶ୍ୱରରେ। ତ ବାପା ଡେଥ୍ ହେଇଗଲା 23 ତାରିଖରେ। ତ ତାଙ୍କର ଯାହା ସବୁ କର୍ମ ଫର୍ମ ରହିଲା, ସବୁ କର୍ମ କରିବା ପାଇଁ ଗାଁକୁ ତ ଆସିବାକୁ ପଡ଼ିବ, ଭାଇ ସାଇ ସବୁ ଅଛନ୍ତି। ସେଇଠି ଆସି ଆମେ କର୍ମ କଲୁ, କିନ୍ତୁ ହେଲେ ଆମର ଗାଁରେ କିଛି ଘର ଫର ନାହିଁ। ତାର ଆମ ମାମୁଁ ଘରଟା ହେଲା ଆମ ନାଁରେ ଅଛି ଘରେ, ଆମେ ସେଇଠି ରହୁ ପ୍ରାୟ ସମୟ। ତ ଏବେ ଯେତେବେଳେ ବାପାଙ୍କ ସବୁ କାମ ସରିଲା, ତ ସେଇଠି ଅସୁବିଧା ଆମେ ବହୁତ ଫେସ୍ କରୁଛୁ। ତ ଆମେ ଏବେ ଆସିଲୁ ଆମ ଘରକୁ, ମାନେ ମାମୁଁ ଘରେ ରହିବା ପାଇଁ। କିନ୍ତୁ ଏଇଠି ଆମକୁ କୌଣସି ସୁବିଧା ମିଳୁନି ଯେ ମାନେ ଘରେ ରହିବା ପାଇଁ କି ଏଇଠି ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କ ଦ୍ୱାରା, ସେଇଟା ବି କିଛି ମିଳିପାରୁନି ଆମକୁ।
ଆପଣ ଯୋଉ ପ୍ରଥମେ ରତ୍ନଗିରି ଆସିଲେ, ଏଠି ଆଗରୁ ରହୁଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଲେ?
ନା, ଆଗରୁ ଆସୁ।
ଏଠୁ ଆସିକି ଆପଣ ପରିବାର ସହ ଯେତେବେଳେ ଭୁବନେଶ୍ୱର ଆସନ୍ତି, ଏଠି ମଧ୍ୟ ରୁହନ୍ତି?
ଆଜ୍ଞା।
ଆଜି ଆପଣ କୋଉ ପଞ୍ଚାୟତରେ ଏଟା ଯାଉଛି?
ମାଇସିରିଆ ପଞ୍ଚାୟତ।
ସ୍ଥାନୀୟ ସରପଞ୍ଚକୁ ଭେଟିଲେ କି?
ସରପଞ୍ଚକୁ ଫୋନ୍ କଣ୍ଟାକ୍ଟ କରାହେଇଥିଲା, ହେଲେ ସେ କୌଣସି ଆନ୍ସର ମାନେ ସେ ମନା କରିଦେଉଛନ୍ତି, କହୁଛନ୍ତି ଏ ବିଷୟରେ ମୋତେ କିଛି ପଚାରନ୍ତିନି। ତାଙ୍କର କୌଣସି ମାନେ ରେସ୍ପନ୍ସ ବି ନାହିଁ।
ଆପଣ କେତେବେଳୁ ଆସିଲେଣି?
ଆମେ ଆସିକି 2-3 ଘଣ୍ଟା ହେଇଗଲାଣି, ଏଇଠି ଅପେକ୍ଷା କରୁଛୁ ଆଜ୍ଞା।
2-3 ଘଣ୍ଟା ଅପେକ୍ଷା କଲେଣି?
ଆଜ୍ଞା।
ଖାଇଛନ୍ତି କ'ଣ?
ସକାଳୁ ଯାହା ସେ ଜଳଖିଆ କିଛି, ସେ ଜଳଖିଆ ଖାଇଥିଲୁ, ଆଉ କିଛି ଖାଇନୁ କିନ୍ତୁ।
ଆପଣଙ୍କୁ ଯଦି ବର୍ତ୍ତମାନ ଏଇ ପଞ୍ଚାୟତର ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଅଛି, ଏଠି ରଖାଯିବାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଏ, ଆପଣ ରାଜି ତ?
ହଁ ଆଜ୍ଞା, ରାଜି, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ସପୋର୍ଟ ଦେଉଛୁ। ଯୋଉଟା ରୁଲ୍ ଅଛି ସେଇଟା ବି କାହିଁକିନା ସମସ୍ତଙ୍କ ପାଇଁ ଭଲ ହେବ, ତ ଆମେ ସବୁଥିରେ ରାଜି ଅଛୁ। ହେଲେ କିଛି ଏଇଠି ରେସ୍ପନ୍ସ ଦେଉନାହାନ୍ତି ରହିବା ପାଇଁ ଏବେ।
ଆଚ୍ଛା, ଯେହେତୁ ଆପଣ ସ୍ଥାନୀୟ ସରପଞ୍ଚ, ଆପଣ ଏଠି ରହୁଛନ୍ତି, ସ୍ଥାନୀୟ ସରପଞ୍ଚ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ଏ ବାବଦରେ ବ୍ଲକ ପ୍ରଶାସନକୁ କିଛି ଜଣେଇଛନ୍ତି କି?
ଆଜ୍ଞା, ଜଣା ହେଇଛି, ସେ ଏବେ କଥାବାର୍ତ୍ତା ହେଇ ଜଣେଇବେ ବୋଲି କହିଛନ୍ତି ତ।
ଯଦି ବ୍ଲକ ପ୍ରଶାସନ ବର୍ତ୍ତମାନ କୋଉଠି ସୁବିଧା ସୁଯୋଗ ନଦେଲେ ଆପଣ ରହିବେ କୋଉଠି ବର୍ତ୍ତମାନ?
ସେଇଟା ତ ସରକାରଙ୍କ ଉପରେ ଆମେ ଛାଡ଼ିଛୁ।
ଏ ରାସ୍ତା ଉପରେ ବସି ରହିବେ?
ହଁ, ରାସ୍ତା ଉପରେ ନହେଲେ ବସିକି ରହିବୁ।
ଟିକି ଟିକି ଛୁଆଟେ ମା ଅଛି ଆପଣଙ୍କ ପାଖରେ, ଟିକି ଛୁଆଟେ ଅଛି, ଏକଦମ ଟିକି ଛୁଆ ଅଛି, କିଛି ଜାଣିନି, କରୋନା ଶବ୍ଦର ଅର୍ଥ ବି ଜାଣିନି। ଆପଣ ଛୋଟ ଛୁଆଟେ ନେଇକି ଆସୁଛନ୍ତି, 2-3 ଘଣ୍ଟା ଏଠି ଅପେକ୍ଷା କଲେଣି, କ'ଣ ଅନୁଭବ କରୁଛନ୍ତି? ପ୍ରଶାସନ ଆପଣଙ୍କୁ କ'ଣ ସହଯୋଗ କରୁନି?
ନାଇଁ।
କୁହନ୍ତୁ ଆଜ୍ଞା, ଟିକେ କୁହନ୍ତୁ।
ନାଇଁ, କେହି ବି ସାହାଯ୍ୟ କରିପାରୁନାହାନ୍ତି।
କେହି ସାହାଯ୍ୟ କରୁନାହାନ୍ତି? ଆରେ ଆମ ଆଡ଼େ ଚାହିଁ କୁହନ୍ତୁ।
ନାଇଁ, କେହି ସାହାଯ୍ୟ କରିପାରୁନାହାନ୍ତି।
ମାନେ ସରପଞ୍ଚ ଜଣାଇଲା ପରେ ବି କିଛି ପଦକ୍ଷେପ ନାହିଁ?
ନାଇଁ।
ମା, କ'ଣ କହିବେ ଟିକେ କହିଲେ? ଆପଣ ବର୍ତ୍ତମାନ ଯଦି କେହି ଆଶ୍ରୟ ନ ଦିଅନ୍ତି, ଆପଣ କ'ଣ କରିବେ?
ଏଇଠି ରୋଡ ଉପରେ ବସିକି ରହିବୁ, ଆଉ କଣ କରିବୁ?
ମା, ଆପଣ ଜଣେ ବୟସ୍କ ଲୋକ, ଆପଣ କୁହନ୍ତୁ, ଏ ଦୁର୍ଦିନ ସମୟରେ କରୋନା ସଂକ୍ରମଣ ଉପରେ ସମସ୍ତଙ୍କର ଭୟ ଅଛି, ସରକାର ମଧ୍ୟ ଅସ୍ଥାୟୀ ଚିକିତ୍ସା ଶିବିର କରିଛି, ପ୍ରଶାସନ ଆପଣଙ୍କୁ କି ପ୍ରକାର ସହଯୋଗ କଲେ ଆପଣ ଖୁସି ହେବେ?
କୌଣସି ସୁବିଧା ଦେଉନାହାନ୍ତି।
ଆମକୁ କୌଣସି ସୁବିଧା କୌଣସି ସୁବିଧା ତ ଦଉନାହାନ୍ତି, ଆଉ ଆମେ କ'ଣ କରିବୁ ଯେ ଆମେ ଅପେକ୍ଷା କରିଛୁ କିଛି ସୁବିଧା ମିଳୁ।
ବଡ଼ ପାଟିରେ କୁହନ୍ତୁ। ଠିକ ଅଛି, ଆମେ ଏଇ ବାର୍ତ୍ତାଟି, ଆପଣମାନଙ୍କ ବାର୍ତ୍ତା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ପଠାଉଛୁ। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କୁ ସହଯୋଗର ହାତ ବଢ଼ାଇବ। ଆମେ ଉଦ୍ୟମ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ବାର୍ତ୍ତା ମଧ୍ୟ ପଠାଇବାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।